କଳିଙ୍ଗ ବୈଶ୍ୟ ମହିଳା ସଂଘ ଦ୍ୱିତୀୟ ପେଣ୍ଠ ପକ୍ଷରୁ ବିଶ୍ବ ମହିଳା ଦିବସ ପାଳିତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର କଳିଙ୍ଗ ବୈଶ୍ୟ ମହିଳା ସଂଘ ଦ୍ୱିତୀୟ ପେଣ୍ଠ ପକ୍ଷରୁ ବିଶ୍ବ ମହିଳା ଦିବସ ପାଳନ ନିଜସ୍ୱ ପେଣ୍ଠ ଗୃହ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହିଳା ସଂଘ ସଭାନେତ୍ରୀ କେ ସନ୍ତୋଷିନୀ ପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସଂଘ ଉପଦେଷ୍ଟା ଜି ବାପୁଜୀ ପାତ୍ର, ମୁଖ୍ୟ ବକ୍ତା ଭାବେ ସଂଘ ପୃଷ୍ଟି ଡି ଶେଷଦେବ ପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ସମ୍ପାଦିକା ଏସ୍ ଆରତୀ ପାତ୍ର, କୋଷାଧ୍ୟକ୍ଷ କେ ସିଲିକି ପାତ୍ର, ସମ୍ପାଦକ you Dilip Kumar ପାତ୍ର, କୋଷାଧ୍ୟକ୍ଷ ଜି ମୁନା ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ରାଜେନ୍ଦ୍ର କୁମାର ପାତ୍ର ମହିଳା ଦିବସର ତାତ୍ପର୍ଯ୍ୟ ବିଷୟରେ କିଛି ଆଲୋକପାତ କରିଥିଲେ। ନାରୀ ସଂସାରର ଏକ ଅନନ୍ୟ ଭୂମିକା, କିନ୍ତୁ ନାରୀ ପ୍ରଥମେ କନ୍ୟା, ଦ୍ୱିତୀୟରେ ଭଉଣୀ, ତୃତୀୟରେ ମା, ବୋହୂ, ଶାଶୁ, ନଣନ୍ଦ ଇତ୍ୟାଦି ଇତ୍ୟାଦି। ହେଲେ ସେମାନଙ୍କ ଦ୍ୱାରା ହିଁ ଯେତେକ ଅଶାନ୍ତି ସୃଷ୍ଟି ହେଉଥିବା ବହୁ ଖବର ଶୁଣିବାକୁ ମିଳୁଛି। ଏଣୁ ଆମେ ଯଦିଓ ଜଣେ ଉତ୍ତମ ନାରୀର ଭୂମିକା ନିର୍ବାହ କରିପାରିବା, ତେବେ ଯାଇ ଜଣେ ଖ୍ୟାତନାମା ନାରୀ ହୋଇ ଉଭା ହୋଇପାରିବା ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଡି ରେଶ୍ମା ପାତ୍ର, ଏସ୍ ପିନାକୀ ପ୍ରିୟଦର୍ଶିନୀ, ଏସ୍ ସନ୍ଧ୍ୟାରାଣୀ ପାତ୍ର, ଭି ହାଡ଼ିକା ରାଜୁ, ଏସ୍ ସୁଜାତା ପାତ୍ର, you Mitali ପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବ ସେବା ସମିତି ସଭାପତି ଏମ୍ ସୂର୍ଯ୍ୟନାରାୟଣ ପାତ୍ର, ସମ୍ପାଦକ ଏ ରାକେଶ ସୁବୁଦ୍ଧି ଏବଂ କୋଷାଧ୍ୟକ୍ଷ ଭି କୁବେର ରାଜୁ ପ୍ରମୁଖ ସୁପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ଆପଣଙ୍କ ପରିଚୟ?
ରେଶ୍ମା ପାତ୍ର, ମହିଳା ସଂଘ ସଭ୍ୟା, ବୁଗୁଡ଼ା ଦ୍ୱିତୀୟ ପେଣ୍ଠ।
ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କହିବେ?
ଆଜି ହେଉଛି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ତ ଆମର ବୁଗୁଡ଼ା ଦ୍ୱିତୀୟ ପେଣ୍ଠ ଯେଉଁ ମହିଳା ସଂଘ ରହିଛି, ତା ତରଫରୁ ଆମେ ସମସ୍ତ ମହିଳା ସଭ୍ୟମାନେ ପାଳନ କରୁଛୁ।
କ'ଣ କ'ଣ ନାରୀମାନଙ୍କ ବିଷୟରେ କିଛି କହିଥିଲେ କି?
ହଁ, ନାରୀ।